ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପୁର ଗ୍ରାମ ପଞ୍ଚାୟତର କଇଭୁଲିଆ ନିକଟରେ ବୁଧବାର ସକାଳୁ ଧାନ ରୁଆ ପାଇଁ ପ୍ରାୟ 32ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନାରାୟଣପୁର ଗ୍ରାମରୁ ନେଇଯାଉଥିବା ଏକ ଟାଟା ଏସି ଗାଡ଼ି ଓଲଟି ପଡ଼ିବାରୁ 20 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜରଡ଼ାଗଡ଼ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କୁମାରୀ ପ୍ରଧାନ, କୁରି ପ୍ରଧାନ ଏବଂ ରୂପା ପ୍ରଧାନ ଆଦି ଚାରିଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ଅନ୍ୟ କିଛି ଆହତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପାତ୍ରପୁର ତହସିଲଦାର ଅମିତ ନାୟକ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତ ଏବଂ ଗୁରୁତରମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
ଧାନ ରୋଇବାକୁ କୋଉଠିକି ଯାଉଥିଲ? ତୁମ୍ବା। କୋଉ ଗାଁ ଆପଣଙ୍କର? ନାରାୟଣପୁର। ଏ ଘଟଣା କୋଉଠି ଘଟିଲା? ହଁ, କେତେ ଜଣ ଯାଉଥିଲ? 25 ଜଣ ଯାଉଥିଲ।
ହେଲେ ଆପଣ କ'ଣ ଯାଉଥିଲେ? କୋଉଠି ଯାଉଥିଲେ? କୋଉ ଗାଡ଼ି ଯାଉଥିଲେ? ଟାଟା ମିନିଆ, ଟାଟା ଏସି? ହଁ, ଆଉ କେତେ ଜଣ ଯାଉଥିଲ ତମେ? 30 ଲୋକ ଯାଉଥିଲ। ହେଲେ କ'ଣ ହେଲା? ହଁ।
ଗାଡ଼ିଟା ପାଲଟି
ପାଲଟି ହେଇଛି। ହେଲେ କେତେ ଲୋକ ମାଡ଼ ହେଇଛି?
କାହାର ହାତ ଖଣ୍ଡିଆ ହେଇଛି, କାହାର ଗୋଡ଼ ଖଣ୍ଡିଆ ହେଇଛି, କାହାର ଅଣ୍ଟା ଭାଙ୍ଗିଛି।
ପାତ୍ରପୁରରୁ ସନ୍ତୋଷ ପ୍ରଧାନ, ଓଡ଼ିଶା ମୋବାଇଲ ଟିଭି।